ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଉ ଠାକୁର ପରିବାରର ସମସ୍ତଙ୍କର ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଉ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟ। ଆଜି ଗୋଟିଏ ଅତି ପବିତ୍ର ଦିନ, ସମସ୍ତେ ଜାଣନ୍ତି, ଆମର ପୂର୍ବ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଜନ୍ମଦିନ। ଆଜି ଏହି ଶୁଭ ଦିନରେ ତାଙ୍କର ସ୍ମୃତିଚାରଣ କରିବାର ଅବସର ଆସିଛି। ସତ୍ସଙ୍ଗର ସବୁଆଡ଼େ ଏହି ଉତ୍ସବ ପାଳନ କରାଯାଉଛି। ଆମେ ସମସ୍ତେ ଉତ୍ସବ କରୁଛୁ, କିନ୍ତୁ ପ୍ରକୃତରେ ଉତ୍ସବଟା କ'ଣ ସେ ବିଷୟରେ ଆମର ଧାରଣା ନାହିଁ, ବିଶେଷ ଭାବରେ ଧାରଣା ନାହିଁ ସମସ୍ତଙ୍କର। ଠାକୁର କହିଲେ ଉତ୍ସବ ମାନେ ହେଉଛି ଭିଗରସ୍ ଯାଜନ। ଯାଜନ ଯେଉଁଥିରେ ମଣିଷ ଯେଉଁଥିରେ ମଙ୍ଗଳର ଅଧିକାରୀ ହୁଏ, ଉନ୍ନତିର ଅଧିକାରୀ ହୁଏ, ସେଇଟା ହେଉଛି ଯାଜନ। କିନ୍ତୁ ତାହା ଯଦି ନାହିଁ, ମଙ୍ଗଳ ମଣିଷ ଆନନ୍ଦର ପ୍ରେରଣା ପାଇଲା ନାହିଁ, ଉନ୍ନତିର ପ୍ରେରଣା ପାଇଲା ନାହିଁ, ଆଉ ରିକ୍ତତାରୁ ସମ୍ପଦରେ ଠିଆ ହେବାର ଯୋଗ୍ୟତା ଅର୍ଜନ କରାଲା ନାହିଁ, ସେଇଥିରେ ଉତ୍ସବଟାର ଉଦ୍ଦେଶ୍ୟଟା ବ୍ୟର୍ଥ ହେଇଗଲା ବୋଲି ଜାଣିବ। ତାମାନେ ଏଇ ଉତ୍ସବ କରୁଛୁ, ତାହେଲେ ଏଇ ଉତ୍ସବର ମୁଖ୍ୟ ହେଲା ଯାଜନ। ସେ ଯାଜନ କରିବା ପାଇଁ ମୁଁ ଏଇଠି ଠିଆ ହେଇଛି। ମୋତେ ଏଇଠି ଠିଆ କରିଥିବାରୁ ମୁଁ କଲ୍ୟାଣ ମାଙ୍କୁ, କଲ୍ୟାଣ ମୋତେ ଏଇ ସୁଯୋଗ ଦେଇଛନ୍ତି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସେଇକାର ପ୍ରଥମରେ ଆରମ୍ଭ କରୁଛି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ସବୁଠୁ ବଡ଼ ଜିନିଷ ଯେଉଁଟା କଲେ ସିଏ, ସେଇଟା ହେଉଛି ଏଇ ଆଚାର୍ଯ୍ୟ ପରମ୍ପରା। ଏଇଟା ତାଙ୍କର ଗୋଟେ ଅତି ବଡ଼ ଜିନିଷ, ଆଚାର୍ଯ୍ୟ ପରମ୍ପରା। ଆଚାର୍ଯ୍ୟ ମାନେ କ'ଣ? ଆଚାର୍ଯ୍ୟ ମାନେ ସିଏ ଯିଏ ନିଜର ନିଷ୍ଠା ଆଉ ସାଧନା ବଳରେ ଗୁରୁଙ୍କୁ ଜାଣିଛି, ବୁଝିଛି, ତାଙ୍କୁ ଅନୁଭବ କରିଛି ଏବଂ ତାଙ୍କର ଅନୁଶାସନବାଦ, ସାହିତ୍ୟ, ବିଜ୍ଞାନ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି ନିଜ ଜୀବନରେ ଚରିତ୍ରାୟତ କରିଛି, ସେହି ହେଇପାରିବ ଏଇ ସତ୍ସଙ୍ଗର ଆଚାର୍ଯ୍ୟ। ସେ ଠାକୁର ଯେଉଁ କହିଲେ ଆଚାର୍ଯ୍ୟ ପରମ୍ପରା, ଯେଉଁ କହିଲେ, ଏ ପରମ୍ପରା ଜିନିଷଟା କ'ଣ? ପରମ୍ପରା ମାନେ ପରପର କ୍ରମାଗତ ଆଗମନ। ତାମାନେ ଏଇ ଆଚାର୍ଯ୍ୟଙ୍କର ଆସନଟା କେତେବେଳେ ହେଲେ ଖାଲି ରହିବ ନାହିଁ, ଜଣେ ଗଲେ ଆଉ ଜଣେ ରହିବ। ଏଇଟା ହେବା ଦ୍ୱାରା କ'ଣ ହେବ ଯେ ଠାକୁର ଯାହା କହିଛନ୍ତି ସେ ଆଚାର୍ଯ୍ୟ ସେ ତାଙ୍କର ନିଜର ଅଭିଜ୍ଞତାରୁ, ନିଜର ସ୍ନେହ ଆଦର ଆଉ ନିଜର ଭଲ ପାଇବାରୁ, ନିଜର ସାଧନା ବଳରେ ଲୋକଙ୍କୁ ଆକୃଷ୍ଟ କରିବେ। ଆଉ ଠାକୁରଙ୍କର ଯାହା କହିଛନ୍ତି, ଠାକୁରଙ୍କ ଭାବଧାରା ଯଦି ବିକୃତ ହେଇଯାଏ ତାହେଲେ ସେ ସେଟାକୁ ଠିକ୍ କରିବେ। ଲୋକମାନେ ବେଳେବେଳେ କେହି ଯେ ତାଙ୍କୁ କିଛି ନ କହିବେ, ସେ ତାଙ୍କ ନିଜ ଇଚ୍ଛା ଅନୁସାରେ ସେ ଚାଲିବେ, ନିଜ ଇଚ୍ଛା ଅନୁସାରେ କଲିବେ, ଯାହାଦ୍ୱାରା ସେମାନେ ଲାଭବାନ ହେଇପାରିବେ ନାହିଁ। କିନ୍ତୁ ଏଇ ଯେଉଁ ଆଚାର୍ଯ୍ୟ ପରମ୍ପରା ହେଲା, ଆଚାର୍ଯ୍ୟ ହିଁ ଆମକୁ ଶିଖେଇବେ ଏଇଟା ଠିକ୍, ଠାକୁର ଏଇ ଉଦ୍ଦେଶ୍ୟରେ ଏଇ କଥାଟା କହିଛନ୍ତି, ଏଇ ଜିନିଷଟା କ୍ରମାଗତ ଚାଲିବ। ସେଇଟା ତାଙ୍କର ସ୍ୱଭାବ, ତାଙ୍କର କଥା କହିବାର ଶୈଳୀ ସେ ମଣିଷକୁ ଆକୃଷ୍ଟ କରିବ ଏବଂ ମଣିଷ ଆଉ ପଥହରା ହେବ ନାହିଁ, ଆଉ ଠାକୁରଙ୍କର ଭାବଧାରା ବି ଆଉ ବିକୃତ ହେବ ନାହିଁ। ଏଇ ପରମ୍ପରା ଅନୁସାରେ ଠାକୁରଙ୍କ ପରେ ପରବର୍ତ୍ତୀ ଆଚାର୍ଯ୍ୟ ହେଲେ ଶ୍ରୀ ଶ୍ରୀ ବଡ଼ଦା, ତାପରେ ହେଲେ ଶ୍ରୀ ଶ୍ରୀ ଦାଦା। ଦାଦା ସାଧାରଣ ମଣିଷ ନୁହନ୍ତି। ଆମେମାନେ ଭାବୁଥିବୁ ସାଧାରଣ ମଣିଷ, କିନ୍ତୁ ସେ ସାଧାରଣ ମଣିଷ ନୁହନ୍ତି। ସେ ମହାମାନବ କହିଲେ ଚଳେ, ଦିବ୍ୟ ପୁରୁଷ। ସିଏ ନିଜେ ନିଜେ ତାଙ୍କର ପରିଚୟ ବେଳେବେଳେ ଦେଇଦିଅନ୍ତି କ'ଣ ବୋଲି। ଆମେ ସାଧାରଣ ମଣିଷ ଭାବୁ, ସେ ଗୋଟେ ସାଧାରଣ ମଣିଷ। ଗୋଟେ ଦିନର କଥା, ଦାଦା ଗୌହାଟୀରେ ଥାଆନ୍ତି। ଜଣେ ଭାଇ କ'ଣ ଗୋଟେ ପଚାରିବା ପାଇଁ ଇଚ୍ଛା କଲେ ଦାଦାଙ୍କୁ। ଦାଦାଙ୍କର ସେ ସୁବିଧା ପାଉନାହାନ୍ତି ଦାଦାଙ୍କ ପାଖକୁ ଯିବାକୁ। ସେ ଦାଦା ଆସିଲେ, ଆସିଲା ବେଳକୁ ଦାଦା ସିଏ ତାକୁ ପଚାରିଲେ, କିରେ କ'ଣ ପଚାରିବୁ କି? ସେଠୁ ସେ ଭାଇ ଜଣ କହିଲେ, ନାହିଁ ସେମିତି କିଛି ନାହିଁ। ନା କିଛି ପଚାର ନା, ସେ ବାଧ୍ୟ କଲେ। ସେଠୁ ସେ କହିଲେ ଯେ ମୁଁ ଜାଣିଛି ଠାକୁର ଆସିଛନ୍ତି ଦୟାଲ ଦେଶରୁ, ଶ୍ରୀ ଶ୍ରୀ ବଡ଼ଦା ଆସିଛନ୍ତି ଦୟାଲ ଦେଶରୁ, ଆପଣ କେଉଁଠୁ ଆସିଛନ୍ତି? ଏ କଥା ଶୁଣି ସାରିଲା ପରେ ଦାଦା ରୁମ୍ ଭିତରେ ପଶି ଯାଇ କବାଟ ବନ୍ଦ କରିଦେଲେ। ଏଠି ଭାଇ ଜଣକ ଡରିଗଲେ, ଆଉ ମୁଁ କାହିଁକି ପଚାରିଲି, ଦାଦା କ'ଣ ପଶିଗଲେଣି ରୁମ୍ ଭିତରେ। ସେଠୁ କିଛି ସମୟ ପରେ ବାହାରି ଆସିଲେ। ବାହାରି ଆସି କହିଲେ, ଶୁଣ, ଠାକୁର ଯେଉଁଠୁ ଆସିଛନ୍ତି ବଡ଼ଦା ସେଇଠୁ ଆସିଛନ୍ତି, ଆଉ ମୁଁ ମଧ୍ୟ ସେଇଠୁ ଆସିଛି। ତାମାନେ ଏଥିରୁ କ'ଣ ପ୍ରମାଣ ହେଲା? ଠାକୁରଙ୍କର ଅଂଶ ହେଉଛନ୍ତି ଆମର ଦାଦା, ଶ୍ରୀ ଶ୍ରୀ ଦାଦା। ସେ ସାଧାରଣ ମଣିଷ ନୁହନ୍ତି।
ସେ ଦିବ୍ୟ ପୁରୁଷ, ଆଗତ ଭବିଷ୍ୟତ ସବୁ ସେ ଜାଣିପାରନ୍ତି, ଅନ୍ତରର କଥା ଜାଣିପାରନ୍ତି, ଲୋକଙ୍କର କେଉଁଥିରେ ମଙ୍ଗଳ ତାହା ସେ ଜାଣନ୍ତି, ଆଉ କେଉଁଥିରେ କ'ଣ ହେବ ସେ ସେଇଟା ବି କହିଦିଅନ୍ତି। ଏଇ ଯେ କରୁଣା, ଏଇ କଥାକୁ ସେ ଯେ ଆଗତ ଭବିଷ୍ୟତ ଜାଣିପାରନ୍ତି ସବୁ କଥା, ସେଇଟା ଗୋଟେ କହୁଛି। କରୁଣା ଆଗର କଥା, କିଛି ମାସ ଆଗରୁ ଆଚାର୍ଯ୍ୟଙ୍କ ପାଖରେ ଆଲୋଚନା ହେଉଛି। ଏହି ସମୟରେ ବିଭିନ୍ନ ବିଷୟରେ ଆଲୋଚନା ପରେ ଆଚାର୍ଯ୍ୟ ଦେବଙ୍କର ଦର୍ଶନ କଥା ଉଠିଲା। ସେତେବେଳେ ଆଚାର୍ଯ୍ୟ ଗୁରୁ ଗମ୍ଭୀର ହୋଇ କହିଲେ, ଜାଣ ଆଉ କିଛି ଦିନ ଗଲେ ତୁମେ ଦର୍ଶନ ପ୍ରଣାମୀ ନିବେଦନ କ'ଣ ଠାକୁରଟି ଭିତରକୁ ଆସି ମୋତେ ପାରିବ ନାହିଁ। ଥାଏ ବା ନଥାଏ, 100 ବର୍ଷ ଭିତରେ ଏଇଭଳି ଘଟଣା ଘଟିବାକୁ ଯାଉଛି। କିନ୍ତୁ ଆଶ୍ଚର୍ଯ୍ୟ, 100 ବର୍ଷ ତ ନୁହେଁ, ବର୍ଷକ ଭିତରେ କରୁଣା ଆମ ସମସ୍ତଙ୍କୁ ଆକ୍ରାନ୍ତ କଲା। କେହି ବି ମନ୍ଦିର, କେହି ବି ନିବେଦନ ପ୍ରଣାମୀ କି କିଛି ବି କରିପାରିଲେ ନାହିଁ। ସମସ୍ତେ ସେ ଗେଟ୍ ପାଖରୁ ଫେରିଗଲେ। ସେ କଥା ଏତେ ଦିନ ଆଗରୁ ସୁଦ୍ଧା ବି ଦାଦା ଜାଣିପାରିଥିଲେ। ତେଣୁକରି ଆମେ ଦାଦାଙ୍କୁ ସାଧାରଣ ମଣିଷ ବୋଲି ଆମେ କେମିତି ଭାବିପାରିବା? ଖାଲି ସେତିକି ନୁହେଁ, ଦାଦା ଯେହେତୁ ଠାକୁରଙ୍କର ଅଂଶ, ଠାକୁରଙ୍କର କିଛି ଗୁଣାବଳୀ ସେ ପ୍ରାୟ ଗୁଣାବଳୀ ଗୁଡ଼ା ସେ ନିଜେ ଅଧିକାର କରିଛନ୍ତି। ଏଇ କଥା କହିଲା ବେଳକୁ ଠାକୁର କହିଲେ ତୃତୀୟ ଜେନେରେସନ୍ ତ, ତେଣୁକରି ସେ କିଛି ଆହରଣ କରିଛି। କାରଣ ଆମେ ଶୁଣିବାକୁ ପାଉ ଯେ ଥାର୍ଡ଼ ଜେନେରେସନ୍ ମନୁଷ୍ୟର ବହୁତ କିଛି ଗୁଣାବଳୀ ଆହରଣ କରିଥାଏ। ଦାଦା ମଧ୍ୟ ସେଇଭଳିଆ କରିଛନ୍ତି। ସେ ସବୁବେଳେ ଚାହାନ୍ତି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ। ସେ ଯାହାକୁ ଦେଖିଦେବେ ସେ ତାଙ୍କୁ ଜାଣିପାରନ୍ତି ତାଙ୍କର ଆଗକୁ କ'ଣ ହେବ। ସେଇ ବିଷୟରେ ମୁଁ ମୋର ଗୋଟେ ଅନୁଭୂତି ମୁଁ କହୁଛି। ବହୁତ ଦିନ ତଳର କଥା। ଏଇ ଏପ୍ରିଲ ମାସ ଉତ୍ସବରେ ମୋର ସ୍ୱାମୀ ଯାଇଥିଲେ ଦେଓଘର, ଦାଦାଙ୍କ ପାଖରେ ବସିଥିଲେ। ଦାଦା ସେ ତାଙ୍କୁ ଦେଖି କହିଲେ, ବାଲେଶ୍ୱର ଥିଲାବେଳେ ଯେମିତି ଇଷ୍ଟକର୍ମ କରୁଥିଲ ସେଇଭଳିଆ ଇଷ୍ଟକର୍ମ କର। ଇଷ୍ଟକର୍ମ କରିବା ପାଇଁ ଯେହେତୁ କହିଲେ, ଏସବୁ ଚାଲି ଆସିଲେ। ଆସିକି ଗୋପୀନାଥ ପରିଡ଼ା କହିଲେ, ତୁମେ ଯୁଆଡ଼େ ଯିବ ମୋତେ ସାଙ୍ଗରେ ନେଇକି ଯିବ। ସେ ସବୁବେଳେ ଯାଆନ୍ତି ଇଷ୍ଟକର୍ମରେ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଡିସେମ୍ବର ମାସ 29 ତାରିଖ ରାତିରେ ଆଙ୍କର ଦେହ ପୁରା ସିରିୟସ୍, ଦେହରୁ ଝାଳ ବୋହି ଯାଉଛି, ଝାଡ଼ା ବାନ୍ତି ଆଉ ଅବସ୍ଥା ସାଂଘାତିକ। ଯାହା ହଉ ଠାକୁରଙ୍କୁ ଡାକିକି ରାତି ପାଇଗଲା। ତାପରେ ଆମେ କିମ୍ସ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରି ଟେଷ୍ଟ ହେଲା ବେଳେ ଜଣାପଡ଼ିଲା ତାଙ୍କର ହାର୍ଟରେ 98% ବ୍ଲକେଜ୍। ଡାକ୍ତର କହିଲେ ଏ ଲୋକ ଚଲାବୁଲା କେମିତି କରୁଛି? ସେମିତି ଯାହା ହଉ ଦାଦାଙ୍କ ପାଖରେ ନିବେଦନ ହେଇସାରିଲା ପରେ ତାଙ୍କର ଅପରେସନ୍ କଲେ ଆମର ବନବିହାରୀ ମିଶ୍ର ଭାଇ। ତାପରେ ଆଜି ପର୍ଯ୍ୟନ୍ତ ସେ ସୁସ୍ଥ ଅଛନ୍ତି। ମୋର ଏଇ କଥାଟା କହିବାର ଉଦ୍ଦେଶ୍ୟ, ସେ ଯେଉଁ କହିଲେ ଇଷ୍ଟକର୍ମ କର, ଏଇ ଇଷ୍ଟକର୍ମ ହେଉଛି ଏବେ ଆଚାର୍ଯ୍ୟ ଯେଉଁ କହୁଛନ୍ତି ଡିପି ୱାର୍କ, ସେ ଇଷ୍ଟକର୍ମ ଯାହା ଏ ଡିପି ୱାର୍କ ହିଁ ତାହା। ଇଷ୍ଟକର୍ମ ଯେତେବେଳେ ଆମେ କରିବା ସେତେବେଳେ କ'ଣ ହେବ ନା ଆମର ଜୀବନୀ ଶକ୍ତି ବଢ଼ିଯିବ। କାରଣ ଆମେ ଯାଜନ କରିବା, ଯାଜନ କଲେ ଜୀବନୀ ଶକ୍ତି ବଢ଼ିଯାଏ, ଆମର ଜୀବନୀ ଶକ୍ତି ବଢ଼ିଯିବ। ତାପରେ ଆମର ଭିତରେ ଯେଉଁ ଅଛି କିଛି ଅଲଗା ଜିନିଷ, ମାନେ ଠାକୁରଙ୍କର ଯେଉଁ ଲକ୍ଷ୍ୟ, ସମସ୍ତେ ଠାକୁରମୁଖୀ ହୁଅନ୍ତୁ, ଠାକୁରଙ୍କ ଭାବାଧାର ଅନୁସାରେ ଚାଲନ୍ତୁ। ଏ ଡିପି ୱାର୍କ ଅନୁସାରେ ହେବ। ଏ ଡିପି ୱାର୍କ ଭିତରେ ଆମେ ଲାଗିଯିବା। କାରଣ ଆଚାର୍ଯ୍ୟଦେବ କହିଛନ୍ତି ଡିପି ୱାର୍କ କର। ସେଇ ଯେଉଁ ଦାଦା କହିଥିଲେ ଇଷ୍ଟକର୍ମ କର, ଏଇ ହେଉଛି ଡିପି ୱାର୍କ। ଆମେ ସେଇ କର୍ମ ହିଁ କରିଯିବା। ସେଇ କର୍ମ କରିହେଲେ ବି ଆମେ ସୁସ୍ଥ ରହିବା, ଦୀର୍ଘଜୀବୀ ହେବା, ଆମର କିଛି ଅସୁବିଧା ରହିବ ନାହିଁ। ଦାଦା ତ କହିଗଲେ ସବୁ ଦୀକ୍ଷା କର, ଦୀକ୍ଷାକୁ ରକ୍ଷା କରିବାର ସମୟ ବର୍ତ୍ତମାନ ଆସିଛି। ବହୁତ ଲୋକ ଦୀକ୍ଷା ନେଇ ଛାଡ଼ି ଦେଇଛନ୍ତି। ଆମେ ଏଇ ଆମର ଯାଜନ ମାଧ୍ୟମରେ ତାଙ୍କୁ ଉଦ୍ବୁଦ୍ଧ କରି ତାଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ହେଉଛି ଆମର କର୍ତ୍ତବ୍ୟ। ସମୟ ହେଇଗଲାଣି, ସମୟ ଦେଇଥିଲେ 10 ମିନିଟ୍ ହେଇଗଲାଣି। ସମୟକୁ ମାନି ଚାଲିବାକୁ ପଡ଼ିବ। ତେଣୁକରି ଅନ୍ୟମାନେ କହିବେ, ମୁଁ ଖାଲି ଏତିକି କହୁଛି, ସମସ୍ତେ ଏଇ କାମରେ ମାତି ଯାଆନ୍ତୁ। ଯାଜନ କଲେ ଆମର ଆୟୁଷ ବୃଦ୍ଧି ହେବ, ଆମର ଭିତରେ ଥିବା ମଇଳା ସେ ବି ଦୂର ହେଇଯିବ, ଆମେ ଆହୁରି ସତେଜ ହେବା। ତେଣୁକରି ଆମେ ବେଳେବେଳେ କହୁ ଯେ ମୋ ତ ବୟସ ହେଇଗଲାଣି, କି କାମ କରିବି? ସେ ଠାକୁର କହିଲେ ବାର୍ଦ୍ଧକ୍ୟକୁ ସ୍ୱୀକାର କରନା। ବା ତୁମେ ଯଦି ବାର୍ଦ୍ଧକ୍ୟକୁ ସ୍ୱୀକାର କର ତାହେଲେ ତୁମେ ଦୁର୍ବଳ ହେଇଯିବ, ତୁମେ କ୍ଷୀଣତର ହେଇଯିବ। ବାର୍ଦ୍ଧକ୍ୟ ଆସିছে ଆସୁ, କିନ୍ତୁ ତୁମେ ବାର୍ଦ୍ଧକ୍ୟକୁ ଏତେ ତା ଗୁରୁତ୍ୱ ଦିଅ ନା, ତୁମେ ଠାକୁରଙ୍କ କାମ କରି ଚାଲ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଜୟ।